ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଇସ୍ରାଏଲରେ ଚାକିରି ଦେବାର ମିଛ ପ୍ରତିଶ୍ରୁତି ଅଭିଯୋଗରେ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୁଲିସ। ଜାଲ ନିଯୁକ୍ତି ମେଳା କରି ଯୁବକ ଯୁବତୀଙ୍କୁ ଡକାଇ ସେମାନଙ୍କଠାରୁ ବିଭିନ୍ନ ବାବଦରେ ଟଙ୍କା ଠକେଇ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ପୁଲିସ ତଦନ୍ତ କରିବା ସହିତ ୩ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ବାବୁଲା ହରି ଗୌଡ଼, ମହେଶ ରାମଚନ୍ଦ୍ର ଲୋଖଣ୍ଡେ ଏବଂ କିରଣ ଶଶିକାନ୍ତ ଘୁମର ବୋଲି ଜଣାପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାର ଖଣ୍ଡରା ଗ୍ରାମର ବାସିନ୍ଦା ବାବୁଲା ହରି ମୁମ୍ବାଇରେ ରହୁଥିବା ବେଳେ ତାଙ୍କର ୨ ସହଯୋଗୀ ମୁମ୍ବାଇର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ରାଜ ଇନ୍ ନାମକ ହୋଟେଲରେ ଫେକ୍ ନିଯୁକ୍ତି ମେଳା କରି ଠକିବାକୁ ଯାଉଥିଲେ ଅଭିଯୁକ୍ତମାନେ। ନକଲି ଅଫର ଲେଟର ଓ ଅନ୍ୟ ଡକୁମେଣ୍ଟ ଦେଖାଇ ଠକୁଥିଲେ ଲୋକଙ୍କୁ। ଯେଉଁଠାରେ ଓଡ଼ିଆ ଯୁବକମାନଙ୍କୁ ଚାକିରି ପାଇଁ ୧.୫ରୁ ୨ ଲକ୍ଷ ଟଙ୍କା ଲେଖାଏଁ ମଗାଯାଉଥିଲା। ପ୍ରଥମେ କିସ୍ତିରେ କିଛି ଚାକିରି ଆଶାୟୀଙ୍କଠାରୁ 70,000 ଟଙ୍କା ଲେଖାଏଁ ନେଉଥିଲେ ଏହି ଅଭିଯୁକ୍ତ। ଏନେଇ ଲେବର କମିଶନରେଟ ନିକଟରେ ଅଭିଯୋଗ ହେବା ପରେ ତୁରନ୍ତ ଖାରବେଳନଗର ଥାନା ନିକଟରେ ଅଭିଯୋଗ ପହଞ୍ଚିଥିଲା। ଅଭିଯୋଗ ଆଧାରରେ ୩ ଯୁବକଙ୍କୁ ଗିରଫ କରି ଏହି ବାବଦରେ ଅଧିକ ଛାନଭିନ କରୁଛି ଭୁବନେଶ୍ୱର କମିଶନରେଟ ପୁଲିସ। ବ୍ୟୁରୋ ଇନପୁଟଙ୍କ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।